ଅନ୍ତର୍ଜାତୀୟ କଫି ସଂଗଠନ ପକ୍ଷରୁ ବେଙ୍ଗାଲୁରୁ ପ୍ୟାଲେସରେ ଆୟୋଜନ ହୋଇଛି ପଞ୍ଚମ ବିଶ୍ୱ କଫି ସମ୍ମିଳନୀ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଏକ କଫି ସଂଗ୍ରହାଳୟ ଅଛି ଏବଂ ପାଶ୍ଚାତ୍ୟ ଘାଟ କଫି ବୃକ୍ଷରୋପଣ ପ୍ରଦର୍ଶନ ବି କରାଯାଇଛି। ବିଭିନ୍ନ ଦେଶ ସମେତ ଭାରତର ବିଭିନ୍ନ କିସମର କଫି ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି 2400ରୁ ଅଧିକ ପ୍ରତିନିଧି, 117 ବକ୍ତା, 208 ପ୍ରଦର୍ଶକ। ଆକର୍ଷଣୀୟ ଅଧିବେଶନ, କଫି ସ୍ୱାଦ ପ୍ରତିଯୋଗିତା, ପ୍ୟାନେଲ ଆଲୋଚନା ଏବଂ ଅତ୍ୟାଧୁନିକ କଫି ଉତ୍ପାଦ ଆଦି ପ୍ରଦର୍ଶନୀ କରାଯାଉଛି। କାର୍ଯ୍ୟକ୍ରମରେ ଓଡ଼ିଶାର କୋରାପୁଟ କଫି ମଧ୍ୟ ସାମିଲ ହୋଇଛି। ଏଥିରେ 25ରୁ 50 ଏକର ମଧ୍ୟରେ ଚାଷ କରିଥିବା ଓଡ଼ିଶାର ଅନେକ ପ୍ରାଇଭେଟ କଫି ଚାଷୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରସିଦ୍ଧ କୋରାପୁଟ କଫିର ସ୍ୱାଦକୁ ଲୋକମାନେ ବେଶ୍ ପ୍ରଶଂସା କରୁଛନ୍ତି। ଏଥିସହିତ ଏଠାରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର କୋଣାର୍କ ମନ୍ଦିର ଏବଂ ଚକ, ଯାହା ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରୁଛି।
ଯୋଉଟାକି ଏଇଠି ଆମେ ୱାର୍ଲଡ କଫି କନଫରେନ୍ସ ବାଙ୍ଗାଲୋରରୁ ଆସିକି ଆମେ ଆଜ୍ ଓଡ଼ିଶା ପାଭିଲିୟନ ଆମେ ଏଇଠି ଶୋକେସ୍ କରୁଛୁ ଆମର ଯେଉଁ ବି ଓଡ଼ିଶାର କଫି ଅଛି। ଏଠି ବହୁତ ଗୋଟେ ଭଲ ଆକର୍ଷଣ ରହିଛି କୋରାପୁଟ କଫି। ତା ସହିତ ଆମର ଯେଉଁ ଏଇଠି ଲୋକାଲ ଆମର ଯେଉଁ କଫି ଗ୍ରୋଅର୍ସ ଅଛନ୍ତି ଓଡ଼ିଶାରେ, ସେମାନେ ବି ସେଇଠି ନିଜର ପ୍ରଡକ୍ଟ ସବୁ ଡିସପ୍ଲେ କରିଛନ୍ତି କଫିର। ତା ସହିତ ଏଠି ବହୁତ ଭଲ ଗୋଟେ ଫିଡବ୍ୟାକ୍ ମିଳୁଛି ଲୋକଙ୍କୁ। ଲୋକ ଯିଏ ବି ଆସିକି କଫିକୁ ଟେଷ୍ଟ କରୁଛନ୍ତି, ସେ ଗୋଟେ ଭଲ ଗୋଟେ ଫିଡବ୍ୟାକ୍ ଦେଉଛନ୍ତି ଆମକୁ।
ଏଷ୍ଟେଟ୍ ବ୍ରାଣ୍ଡେଡ୍ କଫି ଏଇଠି ଓଡ଼ିଶା ପ୍ୟାଭିଲିୟନରେ ରଖିବା ପାଇଁ ଆଣିଛୁ। ଆମର ବ୍ରାଣ୍ଡ ହେଉଛି ଡ୍ରିମ୍ ହିଲ୍ କଫି। ଏଇଠି ଆମେ ରଖିଛୁ, ଯେଉଁଟାକି ଡିସପ୍ଲେ କରିଛୁ। ଲୋକ ଆସିକି ଦେଖୁଛନ୍ତି। ବିଭିନ୍ନ ପ୍ରକାର ଡେଲିଗେଟ୍ସ, ଯେଉଁମାନେ କି କଫି ଲଭର୍ସ ହୁଅନ୍ତୁ କି କଫି ବିଜନେସ୍ ପିପୁଲ୍ ହୁଅନ୍ତୁ, କଫି ରିଲେଟେଡ୍ ଯେତେକ ଲୋକ ଅଛନ୍ତି, ସେମାନେ ଆସିକି ଦେଖୁଛନ୍ତି। ଆଉ ସେମାନଙ୍କୁ ଆମେ ଆମ କଫି, ଆମର କୋରାପୁଟର କେମିତି ତାର ସ୍ୱାଦ ଅଛି, କେମିତି ତାର ବାସ୍ନା ହେଉଛି।
ଓଡ଼ିଆ ସଂସ୍କୃତିକୁ ବହୁତ ବଢ଼େଇଛନ୍ତି ଆମ ସରକାର। ଏଇଟା ଆମର ଓଡ଼ିଶାର ଗୋଟେ ମାନ ଭଲ କରାହେଇଛି। ତେଣୁ ଓଡ଼ିଶା ବିଷୟରେ ଲୋକ ଜାଣିବାକୁ ହେଲେ ଆମ କଫିକୁ ପ୍ରମୋଟ କରାହେଇଛି ଆମର ମନ୍ଦିର ସାଙ୍ଗରେ। ତେଣୁ ଦୁଇଟା ଯାକ ବହୁତ ମ୍ୟାଚ୍ କରୁଛି।